ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମୁଁ ଖାଲି କହିବି, ମାନେ ଦିନ ସାରା କ'ଣ କଲି କ'ଣ ନାହିଁ। ଭିଡ଼ିଓ ତ କିଛି ସୁଟ୍ କରିନି, ତେଣୁ କରିକି ମୁଁ ଖାଲି କହିବି, ଠିକ୍ ଅଛି? ଆଉ ଚାଲନ୍ତୁ ଆମେ ଆଗ ରୋଷେଇ ରୁମ୍ରେ ଯିବା, କଥା ହେବା। ଟିକେ ଅନ୍ଧାର ଅଛି, ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡ ମାନେ। ଲାଇଟ୍ ଲଗାଉଛି, ରୁହ। ଲାଇଟ୍ ଲାଗିଗଲା। ତ ସାଙ୍ଗମାନେ, ମୁଁ ମୋବାଇଲଟା ଏଠି ଥୋଇଦିଏ, ହେଲା? ମୋବାଇଲଟା ରଖିଦିଏ, ଭଲରେ କଥା ହେବା। ତ ସାଙ୍ଗମାନେ, ପଛର ବ୍ୟାକଗ୍ରାଉଣ୍ଡରେ ଜମାରୁ ଯିବନି, ହେଲା? ଆପଣମାନେ ଭଲ ଭାବରେ ଜାଣିଛ, ମୁଁ ବହୁତ କାମରେ ବ୍ୟସ୍ତ ରୁହେ, ତେଣୁ କରିକି ମୁଁ କିଛି ମଧ୍ୟ ପଛର ଜିନିଷପତ୍ର କିଛି ମଧ୍ୟ ସଜେଇନି। ଆଉ ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା କି ମୁଁ ଦିନ ସାରା କ'ଣ କରିଛି କ'ଣ ନାହିଁ। ସାଙ୍ଗମାନେ, ମୁଁ ତ ଉଠିଲି ଆଜି, ମାନେ 7ଟାରେ ଉଠିଲି, ବଟ୍ ଡ୍ୟୁଟି ଯିବା ପାଇଁ ମନ ହେଲା ନାହିଁ, କାହିଁକିନା ମୋତେ ଟିକେ ଭଲ ଲାଗିଲାନି ଆଜି ଡ୍ୟୁଟି ଯିବା ପାଇଁ, ହେଲା? ସେମିତି ରହିଗଲି। ଆଉ 7:30ରେ ଆମ ହେଲ୍ପରକୁ ଫୋନ୍ କରିଥିଲି। ଫୋନ୍ କରି କହିଲି କି ଆଉ ମୁଁ ଆଜି ଡ୍ୟୁଟି ଆସିବିନି, ଘରେ ଟିକେ କାମ ଅଛି ବୋଲି କହିଲି। ଆଉ ସେ କହିଲା, ହଉ ଠିକ୍ ଅଛି ବୋଲି କହିଲା। ତାପରେ ଡ୍ୟୁଟି ତ ଗଲିନି, ଘର କାମ ମଧ୍ୟ ଆଉ କିଛି କଲିନି ସାଙ୍ଗମାନେ। ହେଲେ ଖାଲି ଶୋଇଲି, ଶୋଇଲି, ଶୋଇଲି। 11ଟା, 11:30ରେ ଉଠିଲି, ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ମା ଘରକୁ ଗଲି। ମା ଘରକୁ ଗଲି, ଯିବା ପୂର୍ବରୁ ଭଉଣୀମାନେ କହିଦେଇଥିଲା ଦୋକାନରେ କ'ଣ କ'ଣ ନାହିଁ ବୋଲି। କେତେଟା ପଡ଼ିଆ ସାମାନ ନଥିଲା, ଆଉ ହଁ, ପ୍ୟାମ୍ପର୍ସ କ'ଣ କ'ଣ ନଥିଲା। ମୁଁ କିଛିଟା ସାମାନ ମଧ୍ୟ ମାର୍କେଟିଂ କରିକି ଦୋକାନ ଗଲି। ଦୋକାନ ଗଲି ଆଉ ଆମ ବୋଉ ଥିଲା ଦୋକାନରେ। ବୋଉକୁ କହିଲି, ଆଉ ବୋଉ, କ'ଣ ଖାଇବାର ଅଛି ନା ନାହିଁ? ବୋଉ କହିଲା, ଆଉ ଯା ଘରେ ଯାଇ ଦେଖେ କ'ଣ ଅଛି କି ନାହିଁ କି। ତାପରେ ମୁଁ ଘରକୁ ଗଲି, ଯାହା ମଧ୍ୟ ମାର୍କେଟିଂରୁ କିଣାକିଣି କରିଥିଲି ସବୁ ଦୋକାନରେ ଦେଇ ଦେଇ ମୁଁ ଘରକୁ ଗଲି। ଘରକୁ ଯାଇକି ଥିଲା ତ ଚାରୁ ପାଣି ଟିକେ ଥିଲା, ଆଉ ଆଳୁକୁ ଆଉ ସୋୟାବିନକୁ ଫ୍ରାଏ କରିଥିଲେ, ସେଇଟା ଥିଲା। ସେଇଟା ଟିକେ ଖାଇଲି। ଖାଇସାରିଲା ପରେ ପୁଣି ଥରେ ଦୋକାନରେ ଆସିଲି। ଦୋକାନରେ ଆସିକି ଦୋକାନରେ ବସିଲି। ଦୋକାନ କାମ ସବୁ ମେଣ୍ଟେନାନ୍ସ କଲି। ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇଥିଲା, ସବୁ ଯାକ ଠିକ୍ କଲି। ଠିକ୍ କରିକି ଦୋକାନରେ ବସିଲି। 3ଟା, 3:30 ହେଇଗଲା, ଦୋକାନରେ ଆଉ ବାହାରିଲିନି, ଦୋକାନରେ ବସିଥିଲି। ଘରେ ଗଲେ ମା ଆଉ ଭଉଣୀ ଖିଆପିଆ କରିକି ଆସିଲେ। ଆଉ ବର୍ଷା ମଧ୍ୟ ହେଲା। ମାନେ ମାର୍କେଟିଂ କରିବା ପାଇଁ ପୁଣି ଥରେ ସାମାନ ଆଣିବାର ଅଛି। ମାର୍କେଟିଂ କରିବା ପାଇଁ ମୁଁ ଲିଷ୍ଟ କଲି। ସେତେବେଳେ ବର୍ଷା ଜୋରରେ ହେଲା, ମାର୍କେଟ ଆଉ ଯାଇପାରିଲିନି। ତାପରେ 5ଟାରେ ଆସିଲି, ମାର୍କେଟ ଆସିଲି। ମାର୍କେଟ ବଟ୍ ଯାଇନି। ମାର୍କେଟ ଯିବା ପୂର୍ବରୁ ରୁମ୍କୁ ଆସିଲି। ରୁମ୍କୁ ଆସିକି ଲୁଗାପଟା ସବୁ ମୋର କେତେଟା କାଚାକାଚି କଲି, ଧୁଆଧୁଇ କଲି। ତାପରେ ଗାଧେଇଲି ଟିକେ। ଏତିକି ଦୂର ଏତିକି ଗାଧେଇଲି, ମୁଣ୍ଡ ତିନ୍ତେଇନି ସାଙ୍ଗମାନେ, ବର୍ଷା ହେଉଥିଲେ ନା। ହେଲେ ଏତିକି ଦୂର ଗାଧେଇଲି। ତାପରେ ଫ୍ରେଶ୍ ହେଇକି ମୁଁ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିଲି। ୟୁଟ୍ୟୁବରେ ଲାଇଭ୍ ଆସିଲି। ୟୁଟ୍ୟୁବରେ ଲାଇଭ୍ ସରିଲା ମୋର 6:30ରେ, ମୋ ୟୁଟ୍ୟୁବ୍ ଲାଇଭ୍ ସରିଲା। ତାପରେ ଭାବିଲି ଚାଲ ମାର୍କେଟିଂ କରିବା। ଗଲି ମାର୍କେଟ ଗଲି, ମାର୍କେଟରେ ସାମାନ ସବୁ କିଣାକିଣି ସବୁ କଲି। ମାର୍କେଟରେ ସବୁ ସାମାନ କିଣାକିଣି କରି ସାରିଲା ପରେ ଦୋକାନ ଗଲି। ଦୋକାନରେ ଯାଇକି ଯେତିକି ସାମାନ ଯାକ ଥିଲା ସବୁ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ରଖୁଥିଲି। ସେଠି ପ୍ଲସ୍ କଷ୍ଟମର ମାନେ ମଧ୍ୟ ଆସୁଥିଲେ, ସେମାନଙ୍କୁ ମଧ୍ୟ ହ୍ୟାଣ୍ଡେଲ୍ କଲି। ଆମ ବୋଉ ଥିଲା, ବୋଉ ତାପରେ ଘରକୁ ପଳେଇଲା। ଆଉ ଦୋକାନ ସେମିତି ମେଣ୍ଟେନାନ୍ସ କରୁ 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 10ଟା ହେଇଗଲା। ଭାବିଥିଲି ମୁଁ 9ଟା ଭିତରେ ଦୋକାନଟା ବନ୍ଦ କରିଦେବି, ବଟ୍ ନାହିଁ, 9:30ରୁ 10ଟା ହେଇଗଲା। ତାପରେ ଦୋକାନ ସବୁ ଢାଙ୍କା ଢାଙ୍କି କରିକି ବନ୍ଦ କରିକି ମା ଘରକୁ ଗଲି। ମା ଘରକୁ ଗଲି, ଭାତ ଦୁଇ ମୁଠା ଖାଇଲି। ଦୁଇ ମୁଠା ଭାତ ଖାଇକି ସ୍କୁଟି ଧରିକି ବାହାରିଲି ମୋ ରୁମ୍କୁ ଆସିବା ପାଇଁ। ରୁମ୍କୁ ଆସିବା ପୂର୍ବରୁ ମୁଁ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପମ୍ପରେ ଯାଇଥିଲି, ତେଲ ମାରିଲି ଗାଡ଼ିକୁ ଆଉ ତାପରେ ସିଧା ଆସିଲି ରୁମ୍କୁ। ରୁମ୍କୁ ଆସିଲି, ଟିକେ ହାଲକା ଫୁଲକା ଫ୍ରେଶ୍ ହେଲି। ଫ୍ରେଶ୍ ହେଇସାରିଲା ପରେ ଆଉ ଭାବିଲି ଚାଲ ଟିକେ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିବି ବୋଲିକି ୟୁଟ୍ୟୁବରେ ଲାଇଭ୍ ଆସିଲି। ୟୁଟ୍ୟୁବରେ ଲାଇଭ୍ ଆସିଲି, ଅଧଘଣ୍ଟା ଲାଇଭ୍ ଆସିଲି ସାଙ୍ଗମାନେ। ଆଉ ତାପରେ ଅଧଘଣ୍ଟା ଲାଇଭ୍ କଥା ହେଇସାରିଲା ପରେ ଉଠିଲି ଲାଇଭ୍ଠୁ। ଆଉ ଭାବିଲି କାଲି ତ ଯେମିତି ହେଲେ ମୋତେ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି, ମାନେ କାଲିର କାଲି ପାଇଁ ବୋଲି ଭିଡ଼ିଓ କିଛି ମଧ୍ୟ ମୁଁ ସୁଟ୍ କରିନଥିଲି। ତେଣୁ କରିକି ଏବେ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି, ଯାହାକି ମୁଁ ଦିନ ସାରା କ'ଣ କରିଥିଲି କ'ଣ ନାହିଁ ସବୁକିଛି ଆପଣମାନଙ୍କୁ ସେୟାର କରିବି ବୋଲି। ଆଉ ହିନ୍ଦୀ ଟପିକ୍ରେ ଯାହା ମଧ୍ୟ ବନେଇବି ବୋଲି ଭାବୁଥିଲି ସାଙ୍ଗମାନେ। ଆଉ ମୋର ତ ଏଇଟା ବ୍ଲଗ୍ ଚ୍ୟାନେଲଟା, ମୁଁ ହିନ୍ଦୀ ମଧ୍ୟ କହିପାରେ, ଓଡ଼ିଆ ମଧ୍ୟ କହିପାରେ, ବଟ୍ ମୁଁ ଆଜି ଟିକେ ଓଡ଼ିଆରେ କହିବି ବୋଲିକି ଭାବିଲି ଆଉ ଓଡ଼ିଆରେ ହିଁ ଆଣିବି ବୋଲି ଚେଷ୍ଟା କରୁଛି ବ୍ଲଗିଂଟା, କାହିଁକିନା ଓଡ଼ିଆ ମୋର ଗୋଟେ ଏଇଟା ମୋର ନିଜର ଲାଙ୍ଗୁଏଜଟା। ମୁଁ ଯାହା ମଧ୍ୟ ଫଟଫାଟ ମାନେ ଜଲ୍ଦି ଜଲ୍ଦି କହିପାରିବି, ସମାଧାନ କରିପାରିବି। ହିନ୍ଦୀ ଲାଙ୍ଗୁଏଜ ଟିକେ କହିବା ପାଇଁ ଗଲେ ମୋ ପାଟି ଟିକେ ଲାଗିଯାଉଛି, ଫିର୍ ବି ମୁଁ ଟ୍ରାଏ କରୁଛି। ଆଉ ବାସ୍ ଏମିତି ଦିନ ଗଲା ମୋର ଆଜିର। ଆଉ ପ୍ଲିଜ୍ ଆପଣମାନେ ସାଙ୍ଗମାନେ, ଯେତିକି ସାଙ୍ଗମାନେ ମୋତେ ଦେଖୁଛନ୍ତି ଆଉ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଦିଲଠୁ ଧନ୍ୟବାଦ। ଏମିତି ହିଁ ଆପଣମାନେ ମୋତେ ସପୋର୍ଟିଂ କରନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟିଂ କଲେ ମୁଁ ବହୁତ ଆଗକୁ ଯିବି। ଆଉ ଆଶା କରୁଛି ଆପଣମାନେ ମୋତେ ଏମିତି ସପୋର୍ଟିଂ କରୁଥିବେ, ଆପଣମାନଙ୍କର ଭଲ ପାଇବା ଦେଉଥିବେ। ମୁଁ ଆପଣମାନଙ୍କ ପାଇଁ ବୋଲିକି ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରିବି, ଆପଣମାନଙ୍କର ଘର ସୁଖମୟ ହଉ, ଭଗବାନ ମଙ୍ଗଳ କରନ୍ତୁ, ଆପଣମାନଙ୍କର ଖାଇବା ପିଇବା ସବୁ ଭଲରେ ଦିନ କାଟୁ ଆଉ ମହାଲକ୍ଷ୍ମୀର ବାସ ହଉ, ଆପଣଙ୍କ ଫ୍ୟାମିଲି ଭିତରେ ସମସ୍ତ ମେମ୍ବର ଭଲରେ ରୁହନ୍ତୁ ବୋଲିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ଲସ୍ ମୁଁ ଆଶୀର୍ବାଦ ମଧ୍ୟ ଦେବି। ବାସ୍ ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟିଂ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି ୟୁଟ୍ୟୁବରେ। ତ ସାଙ୍ଗମାନେ, ଏମିତି ଗଲା ଆଜିର ଦିନ ମୋର। ଆଉ ଯେତିକି ସାଙ୍ଗମାନେ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଷ୍ଟ ଯାଇ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ଆଉ ନୂଆ ନୂଆ ସାଙ୍ଗ କିଏ ଯଦି ଆସିଛି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ମୋତେ ସପୋର୍ଟିଂ କରନ୍ତୁ। ବାସ୍ ଆଜିର ବ୍ଲଗିଂଟା ଆମେ ଏଇଠି ବନ୍ଦ କରିଦେବା ସାଙ୍ଗମାନେ। କାଲି ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। କାଲି ମୁଁ ଏମିତି ତ କାମକୁ ଯିବି, ସେ କାମରେ ମୁଁ ଡ୍ୟୁଟି ଗଲେ ମୁଁ ଭିଡ଼ିଓ ସୁଟ୍ କରିବି। କାଲି ମଧ୍ୟ ଦେଖିବା ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଜିର ତ ମୁଁ ଖାଲି କହି ହେଉଛି। ଠିକ୍ ଅଛି ସାଙ୍ଗମାନେ, ତ ଏବେ ବର୍ତ୍ତମାନ ଜାଣିଛ ସାଙ୍ଗମାନେ ଟାଇମ୍ କେଇଟା ହେଇଛି? 12ଟା ହେଲାଣି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି, ରାତି 12ଟା ହେଲାଣି ଆଉ ମୁଁ ଏବେ ଶୋଇବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ରହୁଛି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।